Honorable MLAs and MPs.
ଭାସିଗଲା କାର, ବର୍ତ୍ତିଲେ ୪ ଜଣ। କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲରେ ଅଘଟଣ ଘଟିଛି। ବନ୍ୟା ପାଣିରେ ଭାସିଯାଇଛି କାର, ବର୍ତ୍ତିଗଲେ ୪ ଜଣ। ୪ ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ପୁରୀରୁ ଫେରିବା ବେଳେ ଆଠଗଡ଼ ନିକଟରେ ଫସିଥିଲା କାର। ରାତି 11ଟାରୁ 3 ଘଣ୍ଟା ଧରି ଫସି ରହିଲେ ଯାତ୍ରୀ। ୪ ଜଣ ବର୍ତ୍ତି ଯାଇଛନ୍ତି, ଭାସି ଯାଇଛି କାରଟି। କଟକ ସମ୍ବଲପୁର ରାସ୍ତାର ଖଣ୍ଟିଖାଲରେ ଏଭଳି ଅଘଟଣ ଘଟିଛି। ବନ୍ୟା ପାଣିରେ ଭାସି ଯାଇଥିଲା କାରଟି। ୪ ଜଣ ବର୍ତ୍ତି ଯାଇଥିବା ସୂଚନା ମିଳୁଛି। ୪ ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ପୁରୀରୁ ଫେରୁଥିବା ସମୟରେ ଆଠଗଡ଼ ନିକଟରେ କାରଟି ଫସି ଯାଇଥିଲା। ରାତି 11ଟାରୁ ପାଖାପାଖି 3 ଘଣ୍ଟା ଧରି ଯାତ୍ରୀ କାର ଭିତରେ ଫସି ରହିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
OD 02 BW 5730, ସେ କାରରେ ଭୁବନେଶ୍ୱରରୁ ୪ ଜଣ ବ୍ୟକ୍ତି ପୁରୁଣା କଟକ ଯୋଉ ସମ୍ବଲପୁର ରୋଡ ରହିଛି ସେଇ ରାସ୍ତାରେ ଆସୁଥିଲେ ଏବଂ ଯେହେତୁ ସେଠି ପାଣି ରହିଛି, ଲୋକଙ୍କର ଯିବା ଆସିବା ସେଠି ବନ୍ଦ ରହିଛି। ଆମେ ଗତକାଲି ମଧ୍ୟ ଅଞ୍ଚଳ ଯାଇଥିଲୁ, ପାଣି ଅପେକ୍ଷାକୃତ କମ ଥିଲା, କିନ୍ତୁ ଧୀରେ ଧୀରେ ପାଣି ସ୍ତର ବଢିଲାଣି। କିନ୍ତୁ ରାତି ସମୟରେ ଯେହେତୁ ଏମାନେ ଜାଣିପାରି ନାହାନ୍ତି ଜଳର ସ୍ରୋତ ଏବଂ ଜଳର ଉଚ୍ଚତା ବା ଗଭୀରତା, ସେମାନଙ୍କର ଆଇଡିଆ ନଥିଲା, ତେଣୁ କାରଟି ସେମାନେ ସିଧାସଳଖ ସେଇ ଯୋଉ ରହିଛି ଘଣ୍ଟିକାଲ ବ୍ରିଜ ତା ତଳକୁ ନେଇଯାଇଥିଲେ ଏବଂ ଯାହାଫଳରେ କାରଟି ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ଯେହେତୁ ଇଞ୍ଜିନ ଉପରେ ପାଣି ଚାଲିଥିଲା ଏବଂ ଚାହୁଁ ଚାହୁଁ କାରର ଛାତ ଉପରେ ପାଣି ଚାଲିଥିଲା। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ୪ ଜଣ ବ୍ୟକ୍ତି ଏମାନେ କାରର ଛାତ ଉପରେ ଛିଡା ହେଇଛନ୍ତି। ତେଣୁ ଚିନ୍ତା କରିପାରୁଥିବେ ରାସ୍ତାର କେତେ ଫୁଟ ଉପରକୁ ଉପରେ ପାଣି ଚାଲିଛି। ଏବଂ ତୁରନ୍ତ ଖବର ଦିଆଯାଇଥିଲା ଯୋଉ ରହିଛି ଆଠଗଡ ଦମକଳ କେନ୍ଦ୍ରକୁ ଏବଂ ଆଠଗଡ ଦମକଳ କେନ୍ଦ୍ରର ୬ ଜଣ କର୍ମଚାରୀ ଅଗ୍ନିଶମ ବାହିନୀର ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିଲେ। ପାୱାର ବୋଟ ନେଇକି ପାଖାପାଖି 300 ମିଟର ଦୂରରୁ ବା ଯୋଉଠି ଶୁଖିଲା ସ୍ଥାନରୁ ଏମାନେ ତାଙ୍କ ପାଖକୁ ଗଲେ। ଯିବା ପରେ ସେଠି ସେମାନଙ୍କୁ ଉଦ୍ଧାର କରାଗଲା ଏବଂ ଉଦ୍ଧାର କରାଯିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ଛାଡି ଦିଆଯାଇଛି। କାରଟି ଏବେ ବି ରହିଛି, ପାଣି ଭିତରେ ରହିଛି। ତେଣୁ ସେ ଅଞ୍ଚଳ ଏକ ପ୍ରକାର ବିପଦପୂର୍ଣ୍ଣ ଅଞ୍ଚଳ ରହିଛି।
କାର ଭିତରେ କେତେ ଜଣ ଥିଲେ?
ଦେଖନ୍ତୁ, ୪ ଜଣ ବ୍ୟକ୍ତି ଥିଲେ ଗୋଟିଏ ପରିବାରର। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ୪ ଜଣ ବ୍ୟକ୍ତି ହିଁ ଥିଲେ, ଜଣେ ମହିଳା ଥିଲେ ଏବଂ ୩ ଜଣ ପୁରୁଷ ଥିଲେ। ଏମାନଙ୍କ ବାବଦରେ ଏମାନେ ନିଜେ ଫୋନ କରିବାର କ୍ଷମତା ନଥିଲା, ଯେହେତୁ ସେମାନଙ୍କ ଗାଡିର ଯୋଉ ଉପରେ ଏମାନେ ଛିଡା ହେଇଥିଲେ। ତେଣୁ ଦୂରରୁ କିଛି ଲୋକ ଦେଖିଲେ, ତାପରେ ଲୋକ ଦେଖିବା ପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ କଲେ ଏବଂ ଅଗ୍ନିଶମ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଏଠାରେ ଆସି ପହଞ୍ଚିଲା ଏବଂ 300 ମିଟର ଦୂରରୁ ତାକୁ ଯାଇକି ରେସ୍କ୍ୟୁ କଲା, ଯାହାଫଳରେ ସେମାନଙ୍କୁ ରେସ୍କ୍ୟୁ କରାଯାଇ ପାରିଲା। ଅନ୍ୟଥା ଗୋଟେ ବହୁତ ବଡ ଅଘଟଣ ଘଟିଥାନ୍ତା, ହୁଏତ ୪ ଜଣ ଯାକ ଭାସି ଯାଇଥାନ୍ତେ, କାରଣ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଗତକାଲି ମଧ୍ୟ ଗାୟତ୍ରୀ ଆମେ ସେ ଅଞ୍ଚଳ ଯାଇଥିଲୁ, ସେଠି ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି ଥିଲା, କିନ୍ତୁ 12 ଘଣ୍ଟା ଉର୍ଦ୍ଧ୍ୱ ସମୟ ବିତିବାକୁ ଯାଉଛି ଏବଂ ପାଣିର ସ୍ତର ବଢୁଛି, କାରଣ ଆପଣ ଜାଣିଛନ୍ତି ବହୁତ ଅଧିକା ପରିମାଣରେ ପାଣି, ଅର୍ଥାତ 12 ଲକ୍ଷ କ୍ୟୁସେକ ପାଣି ମୁଣ୍ଡୁଳି ଦେଇ ପ୍ରବାହିତ ହେବାକୁ ଯାଉଛି ଏବଂ 11.5 ଲକ୍ଷ ତ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେବା ଆରମ୍ଭ ହେଲାଣି, ସନ୍ଧ୍ୟା ସୁଦ୍ଧା 12 ଲକ୍ଷ ହେଇଯିବ। ତେଣୁ ସେ ଅଞ୍ଚଳ ଯୋଉ ରହିଛି ଆଠଗଡ, ଘଣ୍ଟିଖାଲ ଏବଂ କଖଡି ଅଞ୍ଚଳ, ଯୋଉଟା କି ଲୋ ଲାଇନ ଏରିଆ, ସେଠି ପାଣି ପଶିଥାଏ। କିନ୍ତୁ ଏଇ କ୍ଷେତ୍ରରେ ହେଲା ଏମାନେ ରାତିରେ ଯାଇଛନ୍ତି, କିନ୍ତୁ ତାକୁ ଆକଟ କରିବା ପାଇଁ କିମ୍ବା ତାଙ୍କୁ ଦିଶା ନିର୍ଦ୍ଦେଶ କରିବା ପାଇଁ, ଦିଗ ନିର୍ଣ୍ଣୟ କରିବା ପାଇଁ ବା ସେ ବାଟେ ନ ଯିବାକୁ ବାରଣ କରିବା ଲାଗି କେହି ନଥିଲେ। ଏମାନଙ୍କ ଯେହେତୁ ବାହାର ଲୋକ ଆଇଡିଆ ନଥିଲା, ତେଣୁ ସେ ଘଣ୍ଟିକାଲ ବ୍ରିଜ ଭିତରେ ସେମାନେ ପଶି ଯାଇଥିଲେ ଏବଂ ଅଳ୍ପ ସମୟ ବିଳମ୍ବ ହେଇଥିଲେ ବହୁତ ବଡ ଅଘଟଣ ହୋଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଈଶ୍ୱରଙ୍କ କୃପାରୁ ଗୋଟେ ଅଘଟଣକୁ ଏଡାଇ ଦିଆଯାଇଛି ଏବଂ ୪ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ବିଲକୁଲ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଇପାରେ। ୪ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ରାତି 11ଟାରୁ ପାଖାପାଖି 3 ଘଣ୍ଟା ଧରି ଏମାନେ ଫସି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ୪ ଜଣଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ପାଣି ଭରି ରହିଛି ଏବଂ ଗାଡ଼ିଟି ମଧ୍ୟ ପାଣିରେ ବୁଡ଼ି ରହିଛି, ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ନଭେଶ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଇଏ ଏକ ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି, କାଲି ରାତି 11ଟା ବେଳର ଘଟଣା। ରାତି 11ଟାରୁ 3 ଘଣ୍ଟା ଧରି ଅଗ୍ନିଶମ କର୍ମଚାରୀ ବହୁ ପରିଶ୍ରମ କଲା ପରେ ପାଣି ଭିତରୁ ୪ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ କାରଟି ବର୍ତ୍ତମାନ ପାଣିରେ ଫସି ରହିଛି। କିନ୍ତୁ ସୌଭାଗ୍ୟର ବିଷୟ ଯେ କିଛି କ୍ଷୟକ୍ଷତି ହୋଇନାହିଁ, ୪ ଜଣଙ୍କ ଜୀବନ ବଞ୍ଚିଯାଇଛି। କଟକ ସମ୍ବଲପୁର ରାସ୍ତାର ଖଣ୍ଟିଖାଲରେ ଏଭଳି ଅଘଟଣ ଘଟିଛି।